ସାଇବର ଠକେଇର ନୂଆ ଫର୍ମୁଲା। ରୋଜଗାର ନାଁରେ ଯୁବକ ଯୁବତୀଙ୍କୁ ଚୂନା ଲଗାଇଥିଲେ ସାଇବର ଠକ। ବେରୋଜଗାରୀ ଅସହାୟତାର ଫାଇଦା ନେଇ ଠକେଇର ଜାଲ ବୁଣି ଠକି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏଭଳି ଏକ ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ଗାଁରୁ। କେମିତି ହୋଇଛି ଠକେଇ, ଦେଖନ୍ତୁ ଏହି ରିପୋର୍ଟରେ।
ସାଇବର ଠକେଇର ଅଭିନବ ଫର୍ମୁଲା ଦେଖାଇଲେ ରୋଜଗାର ଲୋଭ, ଠକି ନେଲେ ଲକ୍ଷ ଲକ୍ଷ ଟଙ୍କା। ସୁପର ଲାଇକ୍ ଆପ୍, ଲୋକଙ୍କୁ କୁହାଗଲା ସୋସିଆଲ ମିଡିଆରେ ଲାଇକ୍ କଲେ ମିଳିବ ହଜାର ହଜାର ଟଙ୍କା। ସହଜ ରୋଜଗାର ପନ୍ଥା ଦେଖି ଏଥିରେ ଫସିଗଲେ ଖୋର୍ଦ୍ଧା କୁହୁଡ଼ି ଗାଁର ଅନେକ ଶିକ୍ଷିତ ଯୁବକ ଯୁବତୀ।
ଆନୁମାନିକ 4 ଲକ୍ଷରୁ 5 ଲକ୍ଷ ଟଙ୍କାର ଏମାନେ ହେଇଥିବେ। ଯଦି ମୋ ପର୍ସନାଲ ଭ୍ୟୁରୁ ଦେଖିବେ, ତାହେଲେ ମୋ ପର୍ସନାଲରେ ମୁଁ 50,000ରୁ 50,000 ଟଙ୍କା ଭଳି ଠକେଇର ଶିକାର ହେଇଛି। ଏଇଟା ଆକ୍ଚୁଆଲି ଲୋକ ବହୁତ ପିଲା ହେଇଛନ୍ତି ଠକେଇର ଶିକାର, କିନ୍ତୁ ଯେ ନିଜର ସାମାଜିକ ବ୍ୟକ୍ତିତ୍ୱର କ୍ଷୁଣ୍ଣ ନ ହେବା ପାଇଁ କିମ୍ବା ସମାଜରେ ନିଜର ଯେଉଁ ଚରିତ୍ରହାନି ନ ହେବା ପାଇଁ ଏ ଜିନିଷଟାକୁ ସେମାନେ ବାହାରକୁ ଆଣୁନାହାନ୍ତି।
ଠକେଇର ଜାଲ ବିଛାଇଥିବା Super Like Recruitment Cum and Earn ନାମକ ଏକ ଠକ କମ୍ପାନୀ ଦୈନିକ ରୋଜଗାରର ଲୋଭ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଯାଇଛନ୍ତି। ପ୍ରଥମେ କିଛି ଦିନ ଟଙ୍କା ଦେବା ପରେ ବନ୍ଦ ହୋଇଥିଲା ଆପ୍। ଏନେଇ ଠକାମିର ଶିକାର ହୋଇଥିବା ବ୍ୟକ୍ତି ଜାଣିବା ପୂର୍ବରୁ ଟଙ୍କା ହଡପ କରି ନେଇଥିଲା ଠକ ସଂସ୍ଥା।
ତାର VIP 1, VIP 5, ଏମିତି VIP 8 ଯାଏଁ ଥିଲା। VIP 8ଟା ହେଉଛି ଲକ୍ଷେ ଟଙ୍କା ଡିପୋଜିଟ୍ କରିବାକୁ ଥିଲା। ଆମେ VIP 5 କରିଥିଲୁ 30,000। ଆଉ କିଛି ମୋର ବଡ଼ ଭାଇ ଅଛନ୍ତି, ସେ 50,000 ଡିପୋଜିଟ୍ କରିଥିଲେ VIP 6ଟା। ଏମିତି କରିକି ସେ ପଇସା ନେଇଥାଏ, କିନ୍ତୁ କିଛି ଦିନ ଗଲା ପରେ ସେ ଟୋଟାଲି ବନ୍ଦ କରିଦେଲା। ଆଉ କିଛି ପିଲା ଅଛନ୍ତି, ଆମର ବଡ଼ ଭାଇମାନେ କରିଥିଲେ VIP 5, 30,000 deposit କରିଛନ୍ତି। ତାର 5 ଦିନ ଚାଲିଛି କି ନାହିଁ, ସେ 5 ଦିନ ଯାକ କିଛି ବି ତାଙ୍କୁ ପେମେଣ୍ଟ ହେଇନି।
ଠକ କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା, ଟଙ୍କା ଡିପୋଜିଟ୍ କଲେ ପ୍ରତ୍ୟେକ ଲାଇକ୍ରେ 20 ଟଙ୍କା ମିଳିବ, ଯେତିକି ସଭ୍ୟ ସଂଗ୍ରହ କରିବ ତା ଉପରେ କମିଶନ ମିଳିବ। ଫଳରେ କିଛି ଶିକ୍ଷିତ ଯୁବକ ଯୁବତୀ ଧାର କରଜ କରି କମ୍ପାନୀର ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିଥିଲେ। ଦିନ ଗଡ଼ିବା ପରେ ଟଙ୍କା ମିଳିବା ଦୂରର କଥା, ଏହି ସାଇଟ୍ ମଧ୍ୟ ବନ୍ଦ ହୋଇଗଲା। ଏବେ କ୍ରାଇମବ୍ରାଞ୍ଚ ଓ ସାଇବର ସେଲ୍ର ଦ୍ୱାରସ୍ଥ ହୋଇଛନ୍ତି ଠକାମିରେ ଶିକାର ହୋଇଥିବା ବ୍ୟକ୍ତି।
ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଯେଉଁ ଭାଇମାନେ ଏ ସୁପର ମାନେ କ୍ରାଇମ୍ରେ ଅଛନ୍ତି, ତାଙ୍କୁ କେମିତି ଧରାଯିବ ଏବଂ ଏ ଯେଉଁ ସାଇବର ଠକେଇ ଯେଉଁମାନେ କରିଛନ୍ତି ତାଙ୍କ ବିରୁଦ୍ଧରେ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛୁ।
କେବେ ବି ଯେଉଁ କମ୍ ଦିନରେ ଅଧିକ ପଇସା ଭିଡ଼ିକି ମାନେ ଇନକମ୍ କରିଦେବେ, ସେମିତି କୌଣସି ପ୍ରକାରର ପ୍ରଲୋଭନରେ ପଶନ୍ତୁ ନାହିଁ କି କୌଣସି ପ୍ରକାର ଆପ୍ରେ ଏମିତି ପଶନ୍ତୁ ନାହିଁ, ଯେଉଁଥିରେ କି ଆପଣଙ୍କର କ୍ଷତି ହିଁ ହେବ।
ବାଲୁଗାଁରୁ ଟୁଟୁ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।